ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର ଅଭିଯୋଗ। କୋରେଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ଗ୍ରାମପଞ୍ଚାୟତ ଆଲଡ଼ା ଜଳସରପୁର ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଖିବାକୁ ମିଳିଛି ପାତର ଅନ୍ତର। ରବୀନ୍ଦ୍ର ମଲ୍ଲିକଙ୍କ ପତ୍ନୀ କବିତା ମଲ୍ଲିକଙ୍କ ଅଭିଯୋଗ ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାରମ୍ବାର ଆପ୍ଲାଏ କରିବା ପରେ ତାଙ୍କ ନାମ ବାରମ୍ବାର କଟାଯାଉଛି। ଚାଳ ଘରର ଅବସ୍ଥା ସେତେ ଭଲ ନାହିଁ। ଅସରାଏ ବର୍ଷା ହେଲେ ପାଣି ଗଳୁଛି। ବହୁତ ଅସୁବିଧାରେ ଚଳୁଛନ୍ତି ପରିବାର। ତଥାପି ସେ ପରିବାର ଭଙ୍ଗା ଘରେ ପଡ଼ି ରହିଛନ୍ତି। ରବୀନ୍ଦ୍ର ବାହାର ରାଜ୍ୟରେ କାମ କରନ୍ତି। କେତେ ବା ବ୍ଲକ ପ୍ରଶାସନ ପାଖକୁ ଯିବେ କବିତା? ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନ୍ତର୍ଭୁକ୍ତ ସମସ୍ତ କାଗଜପତ୍ର ସଠିକ୍ ଥିବାବେଳେ କ'ଣ ପାଇଁ ବାରମ୍ବାର କାଟୁଛନ୍ତି? ଏନେଇ ବିଡିଓ ଓ ଭିଏଲ୍ଡବ୍ଲ୍ୟୁକୁ କବିତା ଭେଟିଥିଲେ, କିନ୍ତୁ କୌଣସି ସୁଫଳ ତାଙ୍କୁ ମିଳିନଥିଲା ଏବଂ ସେ କହିଥିଲେ କି ଆମେ ଆପଣଙ୍କ ଘରକୁ ଯିବୁ, ଦେଖିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କାହାର ଦେଖା ନାହିଁ। କବିତା ବର୍ତ୍ତମାନ ବେସାହାରା ପାଲଟି ଯାଇଛନ୍ତି। ସରକାରୀ ଯୋଜନା ସାଧାରଣ ଲୋକଟିଏ ପାଇଁ, ସାଧାରଣ ଲୋକ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ନ ପାଇ ଭଙ୍ଗା କୁଡ଼ିଆ ଘରେ ଦିନ କଟୁଛି।
ଆମର ଚାଳ ଘର ନାହିଁ ବୋଲିକି କୋଠା ଘର ଅଛି ବୋଲିକି କାଟି ଦିଆଯାଇଛି। ମୋର ସରକାରଙ୍କୁ ଏତିକି ଅନୁରୋଧ, ପୁଙ୍ଖାନୁପୁଙ୍ଖାନ ତଦନ୍ତ କରିକି ପୁଙ୍ଖାନୁପୁଙ୍ଖାନ ଦେଖନ୍ତୁ ଯେ ଆମର କୋଠା ଘର ଅଛି କି ନାହିଁ। ସରକାର ତରଫରୁ ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ କି ମୋ ନାଁରେ କିଛି ଅଛି ସରକାରୀ ଜିନିଷ କି ଘର ଆମର ଅଛି, ତଦନ୍ତ କରାଯାଉ, ପୁଙ୍ଖାନୁପୁଙ୍ଖ ଦେଖନ୍ତୁ। ଆମର ଯଦି କୋଠା ଘର ଥିବ, ଚାଳ ଘର ନଥିବ, ତାହେଲେ ଆମର କାଟି ଦିଅନ୍ତୁ, ଆମର କିଛି ମନ ଦୁଃଖ କରିବା ନାହିଁ। କିନ୍ତୁ ଆମର ତ ଲିଗାଲରେ ପାଇବାର ଅଛି ନା। ଆମର ଲିଷ୍ଟ ଅଛି, ଜନଗଣନା 2011 ଅଛି। ଆମେ ବି ସରକାରଙ୍କ କତିରୁ କିଛି ପାଇନୁ। ଆମର ତ ଲିଷ୍ଟ ଅଛି, ସିଏ କାହିଁ କାଟିବେ?
ଅନ୍ୟପଟେ ଦେଖିବାକୁ ମିଳିଛି ଯେ ମାର୍ବଲର କୋଠା ଘର ଥାଇ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତୋଳାଯାଉଛି। ତେବେ ଏଠି ପ୍ରଶ୍ନ, କାହା ନିର୍ଦ୍ଦେଶରେ ବା କାହା କବ୍ଜାରେ କୋରେଇ ବ୍ଲକ ରହିଛି? ଏଭଳି ଧନେଶ୍ୱର ପଞ୍ଚାୟତ ନୁହେଁ, କୋରେଇ ବ୍ଲକରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ସରକାରଙ୍କୁ ଭୋଟ ଦେଇ ନିର୍ବାଚିତ କରାଇବା ପରେ ଗରିବ ମୁହଁରେ ହସ ଫୁଟାଇବା ପରିବର୍ତ୍ତେ ଆଖିରୁ ଲୁହ ଝରୁଛି।
ମୋ ନାଁ ପ୍ରଶାନ୍ତ କୁମାର ମାଝୀ। ଆମର ଧନେଶ୍ୱର ପଞ୍ଚାୟତ ଅନ୍ତର୍ଗତ ଆଲଟା ଜଳସରପୁର। କବିତା ମଲ୍ଲିକ ଘର ଆଜ୍ଞା, ସିଏ ଯେଉଁ ତାଙ୍କର ତ ଛୁଆ ପିଲା ନେଇକି ସେଠି ସେ ରହୁଛନ୍ତି। ତାଙ୍କର ଯେହେତୁ ତାଙ୍କ ବାପାଙ୍କର ତିନି ପୁଅ, ଦୁଇ ପୁଅ ଧର ଏଠି ରହୁଛନ୍ତି କୋଠାଘରେ, ଆଉ ସରକାରୀଙ୍କ ଏଥିରେ ତ ସେମାନେ ଅଲଗା, 2011 ଜନଗଣନାରେ ବି ସେମାନେ ଅଲଗା। ତେଣୁ କରିକି ଯେଉଁ ଅନୁସାରେ, ମୋ କହିବା ମତଲବ, ଯେଉଁ ଅନୁସାରେ ସରକାରୀ ଯେତେବେଳେ ଡିଣ୍ଡିମ ପିଟୁଛନ୍ତି ଯେ ପକ୍କା ଘରେ ସମସ୍ତେ ରହିବେ, ସମସ୍ତେ ଭଲରେ ରୁହନ୍ତୁ, ସେଇ ଅନୁସାରେ ମୁଁ ଅନୁରୋଧ କରୁଛି ଯେ ସେମାନେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ସେମାନଙ୍କୁ ଉଚିତ ନ୍ୟାୟ ଦିଅନ୍ତୁ।
ଦେଖିବାକୁ ବାକି ରହିଲା କେବେ କବିତା ମଲ୍ଲିକଙ୍କ ଦୁଃଖ ଦୂର ହେବ, ସଠିକ୍ ଭାବେ ତଦନ୍ତ ହୋଇ ଯୋଗ୍ୟ ହିତାଧିକାରୀକୁ କେବେ ମିଳୁଛି ଘର। କୋରେଇରୁ ସୁନୀଲ କୁମାର ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।